ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ପ୍ରତ୍ୟେକ ଦିନ ଓଡ଼ିଶାରେ କେଉଁଠି ନା କେଉଁଠି ସାମ୍ବାଦିକଙ୍କ ମୁହଁ ବନ୍ଦ କରିବାକୁ ହେଉଛି ଆକ୍ରମଣ। ଗତ ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଆକ୍ରମଣ ଘଟଣାକୁ ଅନେକ ସମୟ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରକୃତ ଅପରାଧୀଙ୍କୁ ଗିରଫ କରାଯାଇନାହିଁ। ତେଣୁ ଏହାର ପ୍ରତିବାଦରେ ଆଜି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଓଡ଼ିଶାର ଡିଜିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଦୈତାରୀ ଜେନାଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ସାମ୍ବାଦିକମାନେ ଏକତ୍ରିତ ହୋଇ ଡେରାବିଶ ବ୍ଲକରେ ଜନଶୁଣାଣି ଚାଲିଥିବା ବେଳେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସାମ୍ବାଦିକମାନଙ୍କର ଦାବି ଥିଲା ଯେ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ପ୍ରତି ହୋଇଥିବା ଆକ୍ରମଣ ଘଟଣାରେ ଯଥାଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବା ସହିତ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ଆଇନ ଆଣନ୍ତୁ ବୋଲି ଦାବି କରିଥିଲେ। ଯଦି ସରକାର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଦୈତାରୀ ଜେନା, ଜିଲ୍ଲା ଉପସଭାପତି ଅସିତ ପଣ୍ଡା, ଜିଲ୍ଲା ସହ ସମ୍ପାଦକ ସଞ୍ଜୟ ପଣ୍ଡା ସମେତ ଜିଲ୍ଲାର ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଦୈତାରୀ ଜେନା, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଜିଲ୍ଲା ସଭାପତି।
ଅନେକ ଥର ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି।
ଦେଖନ୍ତୁ, ଗତ ଶନିବାର ଦିନ ଭୁବନେଶ୍ୱରରେ ବଡ଼ ଖବର ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ଅକଥିତ ଆକ୍ରମଣ କରାଯାଇଛି, ସେ ଘଟଣାକୁ ଆମେ ଘୋର ନିନ୍ଦା କରିବା ସହ ଆଜି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ପକ୍ଷରୁ ଜିଲ୍ଲା ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଗଲା। ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ରାଜ୍ୟରେ ସାମ୍ବାଦିକ ଆଇନ ଅଣାଯାଉ ବୋଲି ଆମେ ଗୋଟେ ଦାବିପତ୍ର ଆଜି ଦେଲୁ।
ଏସ୍ୟୁଜେ ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ଆଉ ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଘର ଉପଦେଷ୍ଟା। ଆମର ଜ୍ୟୋତିରଞ୍ଜନ ମହାପାତ୍ରକୁ ଯେଉଁ ମାଡ଼ ହେଇଥିଲା ସାମ୍ବାଦିକଙ୍କୁ ରାତିରେ ଫେରିଲା ବେଳକୁ ସମ୍ବାଦ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରି ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କୁ ଆମେ ଭେଟିକି ଆମର ଦାବିପତ୍ର ଦେଇଛୁ। ଆଉ ଆ ପରେ ଶୀଘ୍ର ବିଚାର କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ସାମ୍ବାଦିକ ଏସ୍ୟୁଜେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ଆଉ ଆନ୍ଦୋଳନ ତୀବ୍ର ରୂପ ନେବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।